ପ୍ରଦୀପ କୁମାର ବାରିକ, ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଅଛି। ଆଜି ଆମର କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ଗୋଟେ ମହାଯାତ୍ରା ଗାଡ଼ି ଲୋକଙ୍କ ସେବାରେ ଆଜି ଉତ୍ସର୍ଗିତ କରାଗଲା। ଆମର ଆଗରୁ ଆମେ ସବୁବେଳେ ଲୋକଙ୍କ ସେବାରେ ଟ୍ରକ୍ ଆସୋସିଏସନ୍ ସବୁବେଳେ ରହିଛି। ଆଗରୁ ଆମର ମହାଯାତ୍ରା ଗାଡ଼ି ମଧ୍ୟ ଥିଲା। ଏଇଟା ଦ୍ୱିତୀୟ ସେକେଣ୍ଡ ଗାଡ଼ି ଆମେ ତାଙ୍କୁ ଦେଲୁ ଲୋକଙ୍କ ପାଇଁ। ଆମ୍ବୁଲାନ୍ସ ଆମ ପାଖରେ ବି ଚାରିଟି ଅଛି, ଆମ୍ବୁଲାନ୍ସ ବି ଆମେ ଲୋକଙ୍କ ସେବାରେ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡକୁ ବି ମଧ୍ୟ ଆମେ ଦେଇଛୁ ଦୁଇଟା ଆମ୍ବୁଲାନ୍ସ ଗାଡ଼ି। ଆଉ କ୍ରେନ୍ ସେବା ମଧ୍ୟ ଆମ ଗାଡ଼ି ମାଲିକଙ୍କର କ୍ରେନ୍ ସେବା, ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଲେ ବି ତା ପାଇଁ ଆମେ କ୍ରେନ୍ ବି ଚାରିଟି କ୍ରେନ୍ ଆମର ବ୍ୟବସ୍ଥା ହେଇଛି। ତେଣୁ ଆମେ ଲୋକଙ୍କ ସେବାରେ ଆମେ ସବୁବେଳେ ତେଣୁକରି ଆମେ ଦେଇଛୁ। ଏଇ ଜିନିଷଟା ଲୋକଙ୍କ ପାଇଁ, ଲୋକଙ୍କର ଡିମାଣ୍ଡଟା ପୂରଣ ହେଇପାରୁନଥିଲା, ମହାଯାତ୍ରା ଗାଡ଼ିଟା ଦରକାର ଥିଲା। ତେଣୁ ଆମେ ଗୋଟେ ନୂଆ ମହାଯାତ୍ରା ଗାଡ଼ି ଗୋଟେ ଆଣିକି ତାଙ୍କୁ ଦେଇଛୁ, ଲୋକଙ୍କ ସେବାରେ ସେ କାମରେ ଲାଗିବ। ଆଜିଠୁ ସେ ଜିନିଷ ଷ୍ଟାର୍ଟ ହେଲା।
ପଦ୍ମଲୋଚନ ସାହୁ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି। ଆମର ଯଦିଓ ପୂର୍ବରୁ ଦୁଇ ଗୋଟି ମହାଯାତ୍ରା ଗାଡ଼ି ଥିଲା, କେନ୍ଦୁଝର ଉପଖଣ୍ଡ ପାଇଁ ଗୋଟିଏ ଏବଂ ଆନନ୍ଦପୁର ପାଇଁ ଗୋଟିଏ ଦିଆଯାଇଛି। କିନ୍ତୁ ମାଲିକମାନେ ଏବଂ ପବ୍ଲିକଙ୍କର ଦାବି ଥିଲା ଗୋଟେ ଏସି ମହାଯାତ୍ରା ଗାଡ଼ି ଦରକାର ଥିଲା, କାରଣ ଏଠୁ ବହୁତ ଲୋକ ପୁରୀ ନେଇକି ଯାଉଛନ୍ତି, ଶବଯାତ୍ରା ହେଉଛି, ତେଣୁ ଗରମରେ, ଅସହ୍ୟ ଗରମରେ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କ ଦାବିକୁ ସମ୍ମାନ ଜଣାଇ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଆମେ ଆଜି ଏଇ ଗାଡ଼ିଟିକୁ ଲୋକମାନଙ୍କ ଏବଂ ଗାଡ଼ି ମାଲିକମାନଙ୍କ ପାଇଁ ଉତ୍ସର୍ଗୀକୃତ କଲୁ। ଗାଡ଼ି ମାଲିକ ସଂଘ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ବହୁତ ସେବାମୂଳକ କାର୍ଯ୍ୟ କରୁଛି। ବିଭିନ୍ନ ମେଡ଼ିକାଲରେ କେନ୍ଦୁଝର ଜିଲ୍ଲା ଭିତରେ କେବିନ୍ କରିଛି, ସ୍ପେଶାଲ କେବିନ୍, ଆମ୍ବୁଲାନ୍ସ ଗାଡ଼ି ଆନନ୍ଦପୁରରେ ବିଭିନ୍ନ ମେଡ଼ିକାଲରେ ଏବଂ କେନ୍ଦୁଝରରେ ଦିଆଯାଇଛି ଏବଂ ସୁଦୂର ଜଗମୋହନପୁର ଅଞ୍ଚଳରେ ମଧ୍ୟ ଦିଆଯାଇଛି। ଆଉ ପାଣି ଟାଙ୍କି କରି ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ପାନୀୟ ଜଳ ସମସ୍ୟାକୁ ଦୂର କରୁଛି ଏବଂ ଥଣ୍ଡା ଗରମ ପାଣି ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୋଗାଇ ଦିଆହେଉଛି। ଏଭଳି ଉନ୍ନତିମୂଳକ ବା ସେବାମୂଳକ କାର୍ଯ୍ୟରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିୟୋଜିତ ରହିଛି।